ଆସନ୍ତା 36 ଘଣ୍ଟା ମଧ୍ୟରେ ଡିପ୍ରେସନରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ସେତେଟା ପଡ଼ିବ ନାହିଁ। ସେପଟେ ପାରଦ ତଳମୁହାଁ ହେଉଥିବା ବେଳେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତିରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। କିଛି କିଛି ସ୍ଥାନରେ ହାଲୁକା କୁହୁଡ଼ି ଦେଖାଦେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଡ୍ୟୁଟି ଅଫିସର ମଦନ ମୋହନ ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ।
ରାଜ୍ୟରେ ବଢ଼ୁଛି ଥଣ୍ଡାର ପରିମାଣ, ଅର୍ଥାତ୍ ରାତିର ତାପମାତ୍ରା କମିବା ସହିତ ଦିନକୁ ଦିନ ଥଣ୍ଡାର ପରିମାଣ ବଢ଼ୁଛି। ଅନ୍ୟପକ୍ଷରେ ବଙ୍ଗୋପସାଗର ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଏହାର ପ୍ରଭାବ ଅନୁମାନ କରାଯାଉଛି ଡିପ୍ ଡିପ୍ରେସନ୍ ସହିତ ବାତ୍ୟାର ରୂପ ମଧ୍ୟ ନେଇପାରେ। ଏହାର ରୂପରେଖା କେମିତି ରହିବ, ଏହାର ପ୍ରଭାବ ରାଜ୍ୟ ଉପରେ କିଭଳି ପଡ଼ିବ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ ଡ୍ୟୁଟି ଅଫିସର ଅଛନ୍ତି ମଦନ ମୋହନ ଦାସ, ସିଧାସଳଖ ଆଲୋଚନା କରିବା। ସାର୍, ଗୋଟିଏ ପକ୍ଷରେ ରାତିର ତାପମାତ୍ରା କମୁଛି, ଥଣ୍ଡାର ପରିମାଣ ବଢ଼ୁଛି, ଅନ୍ୟ ପକ୍ଷରେ ବଙ୍ଗୋପସାଗର ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଏହାର ରୂପରେଖା ସାର୍ କେମିତି ରହିବ, ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ।
ପ୍ରଥମ ତ ମୁଁ କହିଦେଉଛି ଆପଣଙ୍କ ଯେଉଁ ଲୋ ପ୍ରେସର ସିଷ୍ଟମ୍ ବିଷୟରେ କହୁଛି ମୁଁ, ସେଇଟା ଆଣ୍ଡାମାନ ସାଗରରେ, ଆଣ୍ଡାମାନ ପାଖାପାଖି ଯେଉଁ ବଙ୍ଗୋପସାଗର ଆଣ୍ଡାମାନ ପାଖାପାଖି ସେଇଟା ସୃଷ୍ଟି ହେଇଛି। ସେଇଟା ଆଗାମୀ 36 ଘଣ୍ଟା ଭିତରେ ଡିପ୍ରେସନରେ ରୂପ ନେବ ଏବଂ ଆସ୍ତେ ଆସ୍ତେ ଇଣ୍ଟେନ୍ସିଫାଇ କରିକି ସେଇଟା ଆପଣଙ୍କର ଡିସେମ୍ବର 2 ବେଳକୁ ସାଉଥ୍ ତାମିଲନାଡ଼ୁ କୋଷ୍ଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆମର ପ୍ରାଥମିକ ଆକଳନ କରାଯାଇଛି। ଏବଂ ତା ଉପରେ ଯେଉଁ ଓଡ଼ିଶାର ପ୍ରଭାବ କହିଲେ, ଓଡ଼ିଶାର ପ୍ରଭାବ ଯେହେତୁ ଏଇଟା ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜ୍ରେ ଅଛି, ଲୋ ପ୍ରେସର ଅଛି, ସେଇଟା ଡିପ୍ରେସନ୍ ଏବଂ ଡିପ୍ ଡିପ୍ରେସନ୍ ହେଲା ପରେ ଆମେ ତାକୁ ଜାଣିବୁ ଯେ ସେଇଟା ଓଡ଼ିଶା, ତା'ର ଓଡ଼ିଶା ପ୍ରତି କେତେ ରହିବ ବା ନ ରହିବ। ଆଉ ଥଣ୍ଡା କଥା କହିଲେ, ଥଣ୍ଡା ହେଉଛି ଆପଣଙ୍କର ତାପମାତ୍ରା ଗତକାଲିଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 1ରୁ 2 ଗୋଟେ ଜାଗାରେ, ଗୋଟେ ଦୁଇଟା ଜାଗାରେ ରହିଛି, ଖସିଛି। ବିଶେଷ କରି ଆପଣଙ୍କ ପ୍ରଭାବ ପଡ଼ିବନି ଏତେ ଥଣ୍ଡାର, ଯେତିକି ରହିଛି ସେତିକି ପ୍ରାୟ ରହିବ ଆଗାମୀ 2-3 ଦିନ ପର୍ଯ୍ୟନ୍ତ। ଏବଂ ତାପମାତ୍ରା ଯଦି କମିବ ତାହେଲେ ଆହୁରି 4-5 ଦିନ ପରେ ତାରକୁ।
ସାର୍, କେତେ ଷ୍ଟେସନରେ 15 ଡିଗ୍ରୀ ତଳେ ବର୍ତ୍ତମାନ ସୁଦ୍ଧା ସାର୍ ରିପୋର୍ଟ ହେଇଛି ସାର୍?
ବର୍ତ୍ତମାନ ଆମ ପାଖରେ ଯେତିକି ହସ୍ତଗତ ହେଇଛି, 8ଟି ଷ୍ଟେସନ 15 ଡିଗ୍ରୀ ତଳକୁ ରହିଛି ଏବଂ ସୋନପୁର 9.4 ହେଇକି ସର୍ବନିମ୍ନ ରହିଛି।
ଅନ୍ୟପକ୍ଷେ ଯେଉଁ ଦେଖିବା ଯେ ପୂର୍ବରୁ ସାର୍ ଯେଉଁ ବାତ୍ୟା ରହିଥିଲା ସାର୍, ତା ଅନୁମାନ କରାଯାଉଛି ଏହାର ମଧ୍ୟ ଗତିପଥ ପ୍ରାୟ ରହିବ ଏବଂ ପରୋକ୍ଷରେ ଅର୍ଥାତ୍ ରାଜ୍ୟରେ ଏହାର ପରିମାଣ ଖୁବ୍ କମ୍ ପଡ଼ିବ ବୋଲି ଅନୁମାନ କରାଯାଉଛି।
ତାର ଯେଉଁ ବର୍ତ୍ତମାନ ଯେଉଁ ଆମେ ଆକଳନ କରାଯାଇଛି, ସେଇଟା ସାଉଥ ତାମିଲନାଡ଼ୁ ଯେହେତୁ ହିଟ୍ କରୁଛି, ତେଣୁ ଓଡ଼ିଶା ଉପରେ ସେତେଟା ପ୍ରଭାବ କିଛି ନାହିଁ ଯେମିତି ଗତ ଥର ହେଇଥିଲା। ଆଉ ସେଇଟା କେତେ ଇଣ୍ଟେନ୍ସିଫାଇ କରି ତାର ଟ୍ରାକ୍ଟା ଯେତେବେଳେ ଡିପ୍ ଡିପ୍ରେସନ୍ ହେବ, ତାର ଟ୍ରାକ୍ ଜଣାପଡ଼ିବ, ସେତେବେଳକୁ ଜଣାପଡ଼ିବ ଯେ ଓଡ଼ିଶା ଉପରେ କେତେ ଅଞ୍ଚଳ ପ୍ରଭାବିତ ହେବ କି ନାହିଁ।
ସାର୍, କୁହୁଡ଼ିର କିଛି ସମ୍ଭାବନା ରହୁଛି? କାରଣ ଯେହେତୁ ସାର୍ ଦେଖାଯାଉଛି ଯେ ଥଣ୍ଡାର ପରିମାଣ ଆଗକୁ ବଢ଼ିବ, ପାରଦ କମିବ, ସାର୍ କୁହୁଡ଼ି କେଉଁ ପକେଟରେ ଦେଖାଯାଇପାରେ?
କୁହୁଡ଼ି ଆମର ଯେଉଁ ଇଣ୍ଟେରିୟର ଓଡ଼ିଶାରେ କେତେ ଗୁଡ଼ା ଜାଗାରେ, ଆପଣଙ୍କ ବଲାଙ୍ଗୀର ବା ଆପଣଙ୍କର ରହିଲା ଝାରସୁଗୁଡ଼ା, ସେପଟରେ ସୁନ୍ଦରଗଡ଼, ଏ ଅଞ୍ଚଳରେ କିଛି କିଛି ଅଞ୍ଚଳରେ ସେଲୁ ଫଗ୍ ହେବ ବୋଲି।
କେତେ ସାର୍ ଭିଜିବିଲିଟି କେତେ? ସିଧାସଳଖ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଡ୍ୟୁଟି ଅଫିସର ସୂଚନା ରଖୁଥିଲେ ଯେ ବର୍ତ୍ତମାନ ଲଘୁଚାପ ବଳୟ ତ ସୃଷ୍ଟି ହେଇସାରିଛି ଏବଂ ଆଗାମୀ ସମୟରେ ଜଣାପଡ଼ିବାର ଗତିପଥ କେମିତି ରହିବ, କିନ୍ତୁ ଅନୁମାନ କରାଯାଉଛି ଯେ ଏହାର ପ୍ରଭାବ ହୁଏତ ସିଧାସଳଖ ଓଡ଼ିଶା ଉପରେ ନ ରହିପାରେ, କିନ୍ତୁ ଅନୁମାନ କରାଯାଉଛି ଆଗାମୀ ଦିନରେ ତ ରାତିର ତାପମାତ୍ରା କମିବ ଏବଂ ଥଣ୍ଡାର ପରିମାଣ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହିତ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।